ଟିକେ ଏବେ ଟାଇମ୍ ହେଲାଣି ଦିନ 2ଟା। ତ ମୁଁ ଆସିଥିଲି, ଏ ସିଫ୍ଟ ଆସିଥିଲି। ଏ ସିଫ୍ଟରୁ ଏବେ ଆସିଲି ଜଷ୍ଟ। ପୁରା ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ଏବେ ମୁଁ ଗାଡ଼ି ଖୋଜୁଛି, ବାଇକ୍ ଷ୍ଟାଣ୍ଡରେ ଅଛି। ଗାଡ଼ି ନେଇକି ଯିବା। ଭୋକ କଲାଣି ପ୍ରବଳ। ଦେଖିବା ଗାଡ଼ି କେଉଁଠି ରହିଲା। ଗାଡ଼ି ମିଳୁନି, କେଉଁଠି ରଖିଦେଇଛି ଯେ। ଗାଡ଼ି ମିଳିଗଲା, ଗାଡ଼ି ନେଇକି ଏବେ ଯିବା। ଟାଇମ୍ ହେଲାଣି। କେତେ ଗାଡ଼ି ଦେଖୁଛନ୍ତି ନା, ଜାମ୍ ପୁରା ଏ ସିଫ୍ଟରେ। ଏବେ ଆସିକି ରୁମ୍ ପାଖରେ ପହଞ୍ଚିଗଲି। ଦେଖିବା କ'ଣ କରୁଛନ୍ତି ସେ ଦୁଇ ଜଣଙ୍କ। ଭାରି କଷ୍ଟ ହେଲାଣି, ଭୋକ ହେଲାଣି ପ୍ରବଳ। ଦେଖିବା ସେ ଦୁଇ ଜଣ କ'ଣ କରୁଛନ୍ତି। ଦୁଇ ଜଣ ଆସିକି ଖେଳୁଛନ୍ତି। କ'ଣ କରୁଛୁ କି ବାବା ନା?
ଖାଉନି ଆଜି, ଗାଧୁଆଳେ ଖାଇନି। ଏଇ ଖାଇଲା ଟିକେ, 2:45 ବାଜିଲାଣି।
ଖାଇବୁନି? ଖାଇବୁନି କି? ଖାଇବୁନି କି? ମନ ପୁରା ଖୁସି ପୁରା।
ନଷ୍ଟ କରିଦେଲା, ନହେଲେ ଖାଇଲାନି।
କିଛି ଖାଇନି। ଯାଏଁ ଗାଧେଇ ପାଧେଇ ପଡ଼େ, ତାପରେ ଖାଇବା। ତ ଏବେ ଗାଧେଇ ପାଧେଇକି ଆସିସାରିଲିଣି। ଭୋକ କଲାଣି ପ୍ରବଳ। ରାନୀ କହିଛି ଖାଇବା ବାଢ଼ିବା ପାଇଁ, ଖାଇଦେବା ଟିକେ। କ'ଣ କରିଛି ଦେଖିବା ଖାଇବା। ଆଜି ବୁଧବାରଟା ଅଛି। ୟାପରେ ପଞ୍ଚୁକ ପଡ଼ିଯିବ, ଆଉ ଖାଇ ହେବନି ଆଇଁଷ ଫାଇଁଷ। ଦେଖିବା ଆଇଁଷ କ'ଣ କରିଛି ବୋଧେ। ଦେଖିବା କ'ଣ କରିଛି ଖାଇବା। ଏ ଖାଇବା କ'ଣ କରିଛ? ଚିକେନ୍ ଭାତ ନା? ଚିକେନ୍ ଭାତ ହେଇଛି, ଖାଇଦେବା। ପ୍ରେସରରେ କରୁଛି ଚିକେନ୍। ଖାଇବା ବଢ଼ା ହେଇଗଲାଣି। ଭାତ, ଚିକେନଟା ଆଜି ପୁରା ମସ୍ତ ଦେଖାଯାଉଛି। ଭାତ, ଚିକେନ୍, ପିଆଜ। ଚିକେନଟା ଆଜି କ'ଣ କେଉଁଥିରେ କରିଥିଲ କି? ଚିକେନଟା ଆଜି ପ୍ରେସର ହେଇଥିଲା, ବଢ଼ିଆ ଦେଖାଯାଉଛି ଚିକେନଟା। ଖାଇଦେବା, ଭୋକ ପ୍ରବଳ ହେଲାଣି। ଆଉ ଏ ପିଲାକୁ ଦେଖ, ଖାଲି ମୋବାଇଲ ଖୋଳକୁ, ଖାଲି ମୋବାଇଲ ଖୋଳଟା ତା ଦରକାର। ତାର ଗୋଟେ ମୋବାଇଲ ଗୋଟେ ଦରକାର ଆକ୍ଚୁଆଲି। ବାବା, ତମର ମୋବାଇଲ ଗୋଟେ ଦରକାର କି? ମୋବାଇଲ ଖୋଳକୁ ପାଟିରେ ପୁରେଇଲେଣି। ହେଇ, କାହିଁକି ସେଇଟା ପାଟିରେ ପୁରଉଛୁ? ଖାଇଦେବା, ଖାଇସାରିଲା ପରେ ତାପରେ କଥା ହେବା। ଟାଇମ୍ ଆସିକି 6ଟା ପାଖାପାଖି ହେଇଗଲାଣି, ତ ସନ୍ଧ୍ୟା ହେଇଗଲାଣି। ଆଜି ଟିକେ ପୁଅ କାନ୍ଦୁଛି, ଟିକେ ତାକୁ ନେଇଯିବା ମାର୍କେଟ, ମେଳା ଟିକେ ବୁଲେଇ ଆଣିବା। ସିଏ କ'ଣ କରୁଛି ନା, ଏ ଯେଉଁ ଆମ ରୁମ୍ ମାଲିକ, ତାଙ୍କ ଯେଉଁ ଗୋଟେ ଛୁଆଟେ, ଛୋଟ ଛୁଆଟେ ଅଛି, ତାକୁ ସିଏ ତାର ମାର୍କେଟ ବାହାରିକି ଖାଲି ସେ ଯାଉଛି ବୁଲିବାକୁ। ଇଏ ତାର ଦେଖିକି ଖାଲି କହୁଛି ମୁଁ ବୁଲିବି, ମୁଁ ବୁଲିବି। ତାକୁ ସେଇଥିପାଇଁ ତାକୁ ଟିକେ ନେଇଯିବି ଟିକେ ମାର୍କେଟ ବୁଲେଇକି ନେଇ ଆସିବି। ସେ ବାହାରି ସାରିଲେଣି। ବାବା, ତମ ଟୋପି ପିନ୍ଧିଦିଅ, ଟୋପି ପିନ୍ଧିଦିଅ।
ସେ ରାଗିଗଲାଣି ପୁରା।
ରାଗିଗଲାଣି ପୁରା। ତ ଆମେ ଯାଉଛୁ, ମୁଁ ଏକୁଟିଆ ଯିବି, ରକିର ମୋର ଯିବୁ। ତ ନାଇଁ କ'ଣ ଆଣିବା ଦେଖିବା, କ'ଣ ଖେଳନା ଫେଳନା ନେଇକି ଆସିବା।
ଖେଳନା ସବୁ ଫୁଲ ହେଇଗଲାଣି, ଆହୁରି ଖେଳନା ନା?
ଏଁ?
ଏତେ ଖେଳନା ଖାଲି ଆହୁରି ଖେଳନା ନା। କିଛି ଆଣିବନି, ତାର ବଦମାସି କରୁଛି, ଖାଇନି ଗୋଟେ ଛୁଆ ଦିନ ମାନ ଆଜି।
ଦିନ ମାନେ ଖାଇନଥିଲା, ଏ ଆଉ ଟିକେ ପୂର୍ବରୁ ତାକୁ ଖୋଇଦେଲୁ, ଏ ଖାଇଲା, ଖାଇସାରିଲା। ତ ଏବେ ତାକୁ ଟିକେ ନେଇକି ଯିବା ମାର୍କେଟ ଟିକେ। ଆସିଲୁ ମେଳା ବୋଲି, ମେଳାରେ ବୁଲୁଛୁ ବାବନାର ମୋର। ବାବନା ଖାଲି ଦେଖୁଛି ଦୋଳି ରାମ ଦୋଳିଟାକୁ ଦେଖ, ରାମ ଦୋଳିଟା ବୁଲି ବୁଲି ଦେଖୁଛି। ଏପଟେ ଗୋଟେ ପଡ଼ିଛି, ଗୋଟେ ବ୍ରେକ୍ ଡ୍ୟାନ୍ସ ଗୋଟେ ପଡ଼ିଛି ସେପଟେ। ଆଉ ଏଠି ଗୋଟେ ହେଲିକପ୍ଟର ଗୋଟେ ଦେଖନ୍ତୁ, ହେଲିକପ୍ଟର କେଉଁ କେଉଁ ହେଉଛି ହେଲିକପ୍ଟର। ବାବା, ତୁମେ କେଉଁଥିରେ ବସିବ କି? କେଉଁଥିରେ ବସିବ କହିଲ? ଏଇଟା ବସିବ, ଏଇଟାରେ ବସିବ, ଏଇଟା ଜମ୍ପ ଜମ୍ପ। ଏ ପିଲାଟା ଦେଖ, ଏଇ ଦେଖ, ଜମ୍ପ ବୁଝିଲ। ବାବାନାର ମୋର ମାର୍କେଟ ବୁଲୁଛୁ, ଦୋଳି ଦେଖୁଛି, ଦୋଳି ଦେଖାଉଛି, ଦୋଳି ବଢ଼ିଆ ଦେଖୁଛି। ଏଇ ଦୋଳିଟା ଦେଖୁଛି ବସିକି ଠିଆ ହେଇକି। ଏଇଟା ଅନେଇଛି ତାର, ଦୋଳି ବୁଲୁଛି। ଆଉ ଆଗକୁ।
ଦେଖ ବାବା, ଏଇ ଟ୍ରେନରେ ବସିବ କି? ଟ୍ରେନରେ ବାବା, ଏଇ ଟ୍ରେନରେ ବସିବ କି? ଟ୍ରେନଟାରେ ବାବା, ଏଇ ଟ୍ରେନରେ ବସିବ କି? ବସିକି ଟ୍ରେନଟାକୁ ଦେଖୁଛି ବସିକି, ତାକୁ ମଜା ଲାଗୁଛି। ଏଟା ଖେଳିବ ବୋଲି ତାର ଇଚ୍ଛା। ଟିକେ ବସି ଶିଖିନାହିଁ ନା, ଟିକେ ବସି ଶିଖିଗଲେ ତାପରେ ତାକୁ ଖେଳେଇବା। ବାବା, କିଣିବ କ'ଣ କହିଲ ତମେ? ସେଠି ବୁଲୁ ବୁଲୁ ବାବାନାଥ ଶୋଇ ପଡ଼ିଲାଣି।
ମାତ୍ର 10 ଟଙ୍କା।
ପଳେଇବା, ରୁମକୁ ପଳେଇବା।
ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା, ହରେକ ମାଲ 10 ଟଙ୍କା। ଆସନ୍ତୁ ମା କ୍ଷେତ୍ରପାଳ ହରେକ ମାଲ ଦୋକାନକୁ ଆଉ ନେଇଯାଆନ୍ତୁ।
କେତେ ଜିନିଷ ସବୁ ପଡ଼ିଛି।
ପ୍ରତ୍ୟେକ ଜିନିଷ ମୂଲ୍ୟ
ବାବାଟା ଶୋଇ ପଡ଼ିଲାଣି। ତାର କ'ଣ ନେଲା ନେଇ କିଛି ତାର ସବୁ ଖାଲି ଦେଖି ଦେଖି, ଦୋଳି ଦେଖି ଦେଖି ଶୋଇ ପଡ଼ିଲା।
ଗୋଟେ ଲଡୁ ନେଲେ ମାତ୍ର 25 ଟଙ୍କା, ଗୋଟେ କଣ୍ଢେଇ ନେଲେ ମାତ୍ର 25
ଯିବା ଆମେ, ପଳେଇବା ଏବେ ରୁମକୁ ପଳେଇବା।
ମାତ୍ର 25 ଟଙ୍କା।
କେତେ ବଦମାସ ହଉଛନ୍ତି ଦେଖ। ଏ ବାବୁ, ଏ କାମୁଡ଼ି ପକେଇଲା। କେତେ ବଦମାସ ହଉ ଦେଖ, ସେ ଖାଲି କାମୁଡ଼ି ଫାମୁଡ଼ି ପକଉଛି।
ବାବୁ।
ଏଇ ବାବା, କ'ଣ କରୁଛ? ମାମା କାମୁଡ଼ି ଦେଲ କି?
ଚୁଟି ଧରିଛି, ଚୁଟି।
ହଁ, ଖାଲି ହେଲାଣି। କେତେ ବଦମାସ ହଉଛି ଦେଖୁଛନ୍ତି ନା?
ହେଇ ବାପା, ବାପା, ବାପା।
ବାବା, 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 ଆଜି ମାର୍କେଟରେ କ'ଣ ଦେଖିଲ କହିଲ? ଦୋଳି ଦେଖିଲ ନା? ଦୋଳି ଦେଖିଲ ନା? ବଗାଲେ ହାତକୁ କହୁଛି ଖାଇବ।
ଦାନ୍ତ କଣ, ଦାନ୍ତ ଉଠିବ?
ତା ଦାନ୍ତ ଉଠିବ କି କ'ଣ, ସେଇଥିପାଇଁ ତା ଖାଲି ସେଇଥିପାଇଁ ଖାଲି ଚୋବେଇ ପକଉଛି ସବୁ। ସବୁ ଚୋବେଇ ପକେଇଲା।
ଡରେଇ ଦେଲେ, କହିଲା ମୁଁ କହିଦିଅ, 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 ମୁଁ ଡନ୍ କହିଦିଅ।
କ'ଣ ଇଏ ବାବା, ଇଏ କ'ଣ?
କହିଦିଅ, ହଁ କହିଦିଅ ମୁଁ ଡନ୍। କି ଆବୁ ମାର୍କେଟରୁ ପଳେଇ ଆସିଥିଲେ, ସନ୍ଧ୍ୟା 7ଟା ଭିତରେ ପଳେଇ ଆସିଲେ। ଅଧିକ ସମୟ ରହିଲେନି ତ ରକି ସେଠି ଶୋଇ ପଡ଼ିଲା। ତାପରେ ଦେଖି ଦେଖି ଦୋଳି, ମାର୍କେଟ ସବୁ ମୀନା ବଜାରକୁ ଦେଖି ଟାୟାର୍ଡ଼ ହେଇଗଲା ପୁରା। ତାପରେ ଆମେ ଖାଇ ପିଇ ବି ସାରିଲୁଣି। ରାତି 9:30, 10ଟା ପାଖାପାଖି ହେଇଗଲାଣି। ରକି ତାର କାନ୍ଦୁଛି ତ ବାପା ନେଇକି ତାକୁ ବାହାରେ ବୁଲଉଛନ୍ତି ଟିକେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆମ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବ। ଆଉ ଭିଡ଼ିଓ ଦେଖୁଛ କି ସବସ୍କ୍ରାଇବ୍ କରୁନ, ସେମିତି ଦେଖି ଦେଇକି ପଳଉଛ। ଭିଡ଼ିଓ ସବସ୍କ୍ରାଇବ୍ କରିବ ନା। Bye, good night.